ଆଜି ଆମେ ଇନ୍ଦ୍ରପୁରୀରେ ବୁଲିଲା ଭଳି ଲାଗୁଛି ରେ ଶୁଣିଛୁ। ଏ ରାଜ ଐଶ୍ୱର୍ଯ୍ୟ ଆଜି ଆମରି ହାତ ମୁଠା। ହୀରା ଲୀଳା ମୋତି ମାଣିକ ହୋଇଛି ଭରପୁର। ଆମର ଆଉ କିଛି ଅସୁବିଧା ନାହିଁ ରେ ଶୁଣ୍ଠିଆ।
ଅଭାବ ଅଛି ମହାପୁରୁ, ଅଭାବ ଅଛି।
କଣ ଅଭାବ ଅଛି?
ମହାପୁରୁ, ଏ ରାଜ୍ୟରେ ସିନା ରାଜା ହେଇଗଲେ ବୁଝିହେଲା, ଅଭାବ ବୋଲେ ଗୋଟିଏ ଜିନିଷ କଣ ଜାଣିଛନ୍ତି? ମୁଁ ଭାବୁଥିଲି ଭଲ ଚାରି ଆଠଟା ପରେ ସୁନ୍ଦରିଆ ରାଣୀ ଆଣିକିରି ନ ରଖିଲେ ଏ ମନଟା କନ କନିଆ ହବନି।
ଠିକ କହିଛୁ ଶୁଣ୍ଠିଆ। ହେଲେ ଆମେ ସୁନ୍ଦରୀ ନାରୀ ପାଇବା କେଉଁଠୁ?
ପାଇବା।
ଆମେ ସୁନ୍ଦରୀ ନାରୀ ଠାଏ ପାଇବା କେଉଁଠୁ?
ପାଇବା।
କିରେ, ମୋ ପାଖରେ ଅଛି। ଏଇ ନେ ନେ, ଶାଢ଼ୀ ନେ, ଚୁଡ଼ି ନେ, ଆଉ ପିନ୍ଧିକିରି ଗୋଟେ ଗୋଟେ ମାଇକିନା ହେଇଯାଉନ।
ପାଲା ପାଗଳ, ଏ ବେଇପ, ତୁ କୋଉଠି ଥିଲୁ ବେ? ଠିକ ହିଟ ସମୟରେ ଆସିକି କମେଇ ଦଉଛୁ।
ଏ।
ଶଳା ଯାଉଛୁ ନା ଏକ ଚାପଡ଼ା ଦେବି, ଶଳା ପିଲାଦିନୁ ଖାଇ ନଥାଉ।
ତୁ କଣ ଦବୁ ଯେ ମୁଁ ଖାଇବି କହୁନୁ? ଦେ ଦେ, ମୁଁ ଖାଇବି, ଦେ।
ଶଳା ଯାଉଛୁ ନା ଦେଖିବୁ ଏ କୋଉଠି ଥଉଛି ଶଳା କୋଉ ନଟି।
ଏ ପାଗଳ, ଏ ତୋତେ ଚୁପଚାପ ଚେଡୁ ଚାଲି ଚାଲି, ନହେଲେ ମୁଁ ତୋତେ
ନହେଲେ ତୁ ମତେ ମାରିବୁ? ମାରୁନୁ, ମାର ମାର ମାର। ଆରେ ପୁଅ, ପୋଛା ପୁଅକୁ ଗେଞ୍ଜା ରୁଅ, ଟୋକା ବେହେରା କୁଆଁରୀ ଖରା, ଏମାନେ ଭାବନ୍ତି ଦିନରେ ଦେଖିବେ ତାରା।
ପାଗଳ।
ଛି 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 ଛି, ଅଲାଜୁକିଆ, ତୁମ ମୁହଁକୁ ଟିକେ ଲାଜ ନାହିଁ କିରେ?
ଏ ପାଗଳ।
ମୁଁ ପାଗଳ ନାହିଁ ରେ ପୁଅ, ତୁ ହେଉଛୁ ଗୋଟାଏ ବଧ ପାଗଳ। ନହିଲେ ପର ସମ୍ପତ୍ତି କି ଭାବିଛୁ ନିଜର କରିବା ପାଇଁ, ମରିବରେ ତମେ ଦିଟା ଆଗ ମରିବ। ସେ ଲେଉଟା ମେଘଟା ଲେଉଟିଲେ ତୁମ ଦିଟାକୁ ଆଗ ମାରିବ।
ଏବେ ଶଳା ଯାଉଛୁ ନା ଦେଖିବୁ, ଶଳା ଶୁଭ ବେଳଟାକୁ ବିଗାଡ଼ି ଦେଇକି ତ।
ଶୁଭ ବେଳା ବିଗାଡ଼ିନି ରେ ବାପା, ତୁମ କାଳ ଆସିଲାଣି, କାଳ।
ଏ ପାଗଳ, ଏ। ଚୁପଚାପ ଚାଲିଯା, ତା ନହେଲେ ମୁଁ ତୋତେ ମାରିଦେବି।
ମାରିଦିଅ।
ଚାଲ ଆବେ ଚାଲ। ଏ ପାଗଳ, ଏ, ତୋତେ କହିଲି ନା ଯା ବୋଲି, ମୁଁ ନହେଲେ ତୋତେ ଆଜି ମାରୁ ମାରୁ ମାରିଦେବି। ଚାଲ ଚାଲ ବେ।
ରହିଯା ସେନାପତି।
ଆରେ ଧର୍ମପଦ।
ହଁ, ମୁଁ ଧର୍ମପଦ।
ଏ ତୋତେ ଟିକେ ଲାଜ ଲାଗୁନାହିଁ, ଲାଜ?
ଏ ମୂର୍ଖ ସେନାପତି।
ଆବେ ଯେଉଁ ରାଜ୍ୟରୁ ତୁ ତଡ଼ା ଖାଇଲୁ, ପୁଣି ଆସିଛୁ ସେଇ ରାଜ୍ୟକୁ?
ଆସିଛି, ଆସିଛି ମୁହିଁ ଧର୍ମପଦ, ତୋରି ମଥାରେ ଦେହିବି ବିପଦ।
ଆବେ ସତେ ତୁ ମୋର ମଥାରେ ବେହେବ ବିପଦ?
ତୁଟା ଏଡ଼ିକି ହୀନ ପାମରରେ ଆଜି ଖାଇବୁ ଗୋଇଠା। ଏଡ଼ିକି ହୀନ ପାମରରେ ଆଜି ଖାଇବୁ ଗୋଇଠା। ମାଟିକୁ କାମୁଡ଼ି ବୁଲିବୁ ଅଣ୍ଡାଳି, ମାଟିକୁ କାମୁଡ଼ି ବୁଲିବୁ ଅମାରି, କୋଇ ମାତା ରଖିବା ମହତ।
ଏ ତ ଅସ୍ତ୍ର ପିଇବ ମୋହର ରୁଧିର, ହସ ଲାଗେ ମତେ ଶୁଣିବା। ଯା ପଳାଏ ତୁ ଜୀବନ ନେଇର, ରାଜଧନ ଆଶା ସାରି ତୋର।
ଧମକ ଦେଉଛୁ ମତେ ବାରମ୍ବାର, କି ଶକ୍ତି ରଖିଛୁ କରରେ? ଧମକ ଦେଉଛୁ ମତେ ବାରମ୍ବାର, କି ଶକ୍ତି ରଖିଛୁ କରରେ? ଟୁକୁରା ଟୁକୁରା ହୋଇଲା ପଡ଼ିବୁ, ବ୍ରଜ ବସୁଥାଉ ପରରେ। ଧର୍ମପଦ।
ଏ ମୂର୍ଖ ସେନାପତି, ବୃଥା ବାକ୍ୟାଳାପେ ନାହିଁ ପ୍ରୟୋଜନ। ଯଦି ରଖିଛୁ ବିକ୍ରମ ବାହୁରେ ତୋହର, ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ପଳେଇ ଗଲୁ ମୂର୍ଖ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚି ରହିଲେ ମଧ୍ୟ ଏ ଧର୍ମପଦ ତତେ କେବେ ନ କରିବ କ୍ଷମା। ଶୁଣ୍ଠିଆ, ଶୁଣ୍ଠିଆ।
ସାନ ମହାପ୍ରଭୁ ନମସ୍କାର। ସରିଗଲା, ଆଉ ନାହିଁ। ଏଇଠି ମହାପୁରୁ କୁଆଡେ କେତେଦିନ ଯାଇଥିଲେ? ଏଇ ଶଳା ଭାରି ପକ୍କା ହରାମି। ପାଣି ରଖିଛୁ।
ଶୁଣ୍ଠିଆ, ରାଜମହଲରୁ କେତେକ ଅଳଙ୍କାର ଲୁଚେଇକି ଆଣିଛୁ ଦେଖା।
ଆଜ୍ଞା।
ରାଜମହଲରୁ ଅଳଙ୍କାର କେତେ ଚୋରେଇକି ଆଣିଛୁ ଦେଖା।
ଆଜ୍ଞା। ଅଳଙ୍କାର ଆଜ୍ଞା ମୁଁ କାହିଁକି ଆଣିବି?
ମାରି ଦେଇଥିବୁ ନା?
ନାଇଁ।
ତୁ ଛାଡ଼ିବୁ?
ମତେ ବିଶ୍ୱାସ କରୁନାହାନ୍ତି।
ଜମା ବିଶ୍ୱାସ ନାହିଁ।
ବିଶ୍ୱାସ ମତେ କରୁନାହାନ୍ତି।
ତତେ ବିଶ୍ୱାସ କରିବି?
ଆପଣ ଯାହା କହିଥିଲେ ମୁଁ ସବୁ ଗଣ୍ଠି ପକେଇକି ରଖିଛି।
ଗଣ୍ଠି ପକେଇକି ରଖିଛୁ?
ବିଶ୍ୱାସ କର, ରାଜମହଲରୁ ଟିକେ ଧୂଳି ଟିକେ କାହାକୁ ଛାଡ଼ି ଦେଇନି।
ଓହୋ।
ଆଜ୍ଞା।
ତାହେଲେ କଣ କହୁଛୁ? ତାହେଲେ ତୋର କିଛି ଭୁଲ ନାହିଁ?
ନା, ମୋର ଆଜ୍ଞା କୋଉଠି ଭୁଲ ରହିଲା? ଆପଣଙ୍କୁ ମୁଁ କେତେ ଖୋଜୁଛି।
ହଁ।
ଖୋଜି ଖୋଜି ମୁଁ 8 ଦିନ କାଳ କିଛି ଖାଇନି।
ମରି ଯାଉନଥାଇ କାହିଁକି?
ବିଶ୍ୱାସ କରନ୍ତୁ, ଗଣ୍ଠି ପକେଇ ପକେଇ ମୋର ଯାହା ହେଇଛି।
ହଁ, ହଉ, ତାହେଲେ ତୋର ଭୁଲ ନାହିଁ।
କିଛି ନାହିଁ।
ଯା ହେଲେ ପଳା, ପଳା, ପଳା।
ରହରେ ବାପା, ମକୁନ୍ଦି ଉଖୁଡ଼ା ଗଣ୍ଡେ ଅଛି, ଖାଇକି ଯିବୁ।
ଆଣିଛୁ।
ଏ ମୂର୍ଖ।
ଆଜ୍ଞା।
ଭଲ ଦଶା ଅଛି ଯଦି ତୋର, ଦେଖା କଣ ରଖିଛୁ ଦେଖା।
ଆଜ୍ଞା, କିଛି ଆଣିନି। ଆଜ୍ଞା, ଗଣ୍ଠି ଟାଙ୍କି ଯାଉଛି।
ଦେଖେଇବୁନି ତାହେଲେ?
ବିଶ୍ୱାସ କରନ୍ତୁ ମହାପ୍ରଭୁ, ମୁଁ କିଛି ରଖିନି।
ଗୋଟେ କାମ କର।
ମହାପ୍ରଭୁ।
ମୋ ପାଦ ଧରିକି ଭୁଲ ମାଗ, ଛାଡ଼ିଦେବି।
ପାଦଟା ଧରିବି?
ହଁ।
କଣ କହିବି? ପାଦ ଧରିକିରି ବତେଇ ଦିଅନ୍ତୁ।
ପାଦ ଧର। ମାଗ ମାଗ, ପାଦ ଧରି କ୍ଷମାରେ ତୁହି ଅଟୁଟି ବଡ଼। ଏ ମୂର୍ଖ ଶୁଣ୍ଠିଆ, ମାଗ ମାଗ, ପାଦ ଧରି କ୍ଷମାରେ ତୁହି ଅଟୁଟି ବଡ଼।
ବାମନ ହୋଇଣ ମନ ବଳାଇଣ ଧରିବୁ ବୋଲି ଚନ୍ଦ୍ରମାରେ ତୁହି। ଯିବୁ ଆଜି ଧାଇଁ ପଥକୁ ନ ଚାହିଁ, ଯିବୁ ଆଜି ଧାଇଁ ପଥକୁ ନ ଚାହିଁ, ବ୍ରଜେ ନ ଆସିବୁ ଧମାରେ ତୁହି ଅତୁଟି ବଳ।
ନାଇଁ, ହେଲା ହେଲା ଯେ ଆଉ ବାକି ଅଛି, ଆଉ ଦିନଟା ପାଇଁ ଅଛି। ମୋ ବାଳ ଆଉ ତୁ କିଛି କହ ନାହିଁ ମହାପୁରୁ, ଗଣ୍ଠି ଫିଟିଗଲା।
ଫିଟିଗଲା?
ହଁ।
କେମିତି? କାଇଁ ଯିବା?
ଏ ହଁ, ମନେ ପଡ଼ିଲା ଆଜ୍ଞା, ମନେ ପଡ଼ିଲା, ମନେ ପଡ଼ିଲା ବୋଲେ କଣ କି କିଛି ତ ରଖିନଥିଲି ମହାପୁରୁ କହୁଛି।
Oh, no, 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 no.
କଣ ହେଲା ଶୁଣ୍ଠିଆ? ଶୁଣ୍ଠିଆ, କଣ ହେଲା? ମଠ ମାରା କରିଦେଲା ଆଜି ତମର।
ମାରା କରିଦେଲି ଆଜ୍ଞା, ଗଣ୍ଠି ଫିଟିକି ସବୁ ଯାକ ପତଳା ହେଇଗଲାଣି ଆଜ୍ଞା, ସତ କଥା କହୁଛି।
କହି ଚାଲ।
ମୁଁ କିଛି ରଖିନଥିଲି, ରାଣୀ ମାଙ୍କର ଭିତର ଜିନିଷ ପିନ୍ଧିଆ ଦିଟା ଖାଲି ରଖିଥିଲି।
କଣଟେ?
ଶୁଙ୍ଘିବେ କି ବାସନା ହଉଛି।
ଦେଖି, ଦେଖା।
ନାଇଁ ଆଜ୍ଞା।
ଦେଖା, କଣ ରଖିଛୁ?
ଆଜ୍ଞା ରଖୁ, ସତ କଥା କହୁଛି, ମୁଁ ଧରିକିରି ବୁଲୁଥିଲି, ମନେ ନାହିଁ, ଥୋଇ ଦେଇଛି।
ଏବେ ଦେଖା ତୁ।
ନାଇଁ ଆଜ୍ଞା, ଦେଖେଇବି, ଚାଲନ୍ତୁ ବାଟେ ବାଟେ ଦେଖେଇ ଦେବି ସବୁ।
ରଖିଛୁ?
ନାଇଁ ଆଜ୍ଞା।
ଦେଖା ଶୁଣ୍ଠିଆ।
ତଳେ ପଡ଼ିଥିଲା ଆଉ ମୁଁ କାହିଁ କେତେବେଳେ ଦେଖିଲି, ଏଇ ଛିଟିକିଲା ଟାଇମ ମା ରାଣୀ ମାଙ୍କର ଭିତର ପିନ୍ଧିବା ଜିନିଷଟା ହେଇଛି, ନିଅନ୍ତୁ, କି ବାସନା ହଉଛି ଦେଖୁନା।
ଏ ଶୁଣ୍ଠିଆ।
ନାଇଁ ଆଉ ଆଜ୍ଞା ଶୁଙ୍ଘିବିନି, କହିଦେଲି। ଏଇଟା କୋଉ ଜିନିଷ ଜାଣିଛନ୍ତି ତ? ଆଉ ଆଣିବିନି, ଆଉ କିଛି ପାଇଲିନି, ଏଇଟା ଧରିକି ଆଇଥିଲି।
ଶୁଣ୍ଠିଆ।
ବିଶ୍ୱାସ କରନ୍ତୁ ଆଜ୍ଞା, ଆଉ ଯାହା ଅଛି ଚାଲନ୍ତୁ ସବୁ ଦେଖେଇଦେବି।
ସେନାପତି।
ଆଜ୍ଞା।
ଆଉ ସେ ମୂର୍ଖ ଦୈତ୍ୟ ରକ୍ତବୀର୍ଯ୍ୟ, ସେ କେଉଁଠାରେ ବାସ କରନ୍ତି? ସବୁ ସତ କଥା କହ କହୁଛି।
ଆଜ୍ଞା, ସତ କଥା ବୋଲେ ସେମାନେ କୋଉଠି ଅଛନ୍ତି ମୁଁ ବି ଜାଣିନି।
ଜାଣିନୁ?
ନାଇଁ।
ଜାଣିନୁ?
ମହାପୁରୁ, ଯାହା ମନେ ପଡ଼ିବ, ମନେ ପକେଇବାକୁ ଟିକେ ଦିଅନ୍ତୁ। ଆଉ ଠୋପି ଖୋଲନ୍ତୁନି। ସେ ଶଳେ ଏଇ ଫୁଲ ଭିତରେ ପଶିକିରି ମଦ ପିଉଥିଲେ।
କୋଉ ଖୋଲ? ଦେଖା, ଚାଲ।
ଚାଲନ୍ତୁ ଆଜ୍ଞା, ଦେଖେଇଦେବି।
ଚାଲ।
ଯାଉନି ଆଜ୍ଞା, ଆଉ ବାଡ଼େଇବେନି।
ଚାଲ।
ଏ କେହି ବାଡ଼ି ଧରନି ଭାଇ, ମାରି।